ଦିଲ୍ଲୀ କ୍ୟାପିଟାଲ୍ସର ପଦ ଛାଡ଼ିବା ପରେ ଭାବବିହ୍ୱଳ ହେଲେ ଶ୍ରେୟସ ଆୟର। ଯନ୍ତ୍ରଣା ସହିବା ସହଜ ନୁହଁ। ଶ୍ରେୟସ ଆୟର ନୂଆ ଆଇପିଏଲ୍ ଟିମ୍ର ଅଧିନାୟକ। ଶ୍ରେୟସଙ୍କୁ କୋଲକାତା ନାଇଟ୍ ରାଇଡର୍ସ ନିଜର ନୂଆ କ୍ୟାପ୍ଟେନ୍ ଚୟନ କରିଛି। ଆଇପିଏଲ୍ 2022 ନିଲାମୀରେ ଶ୍ରେୟସଙ୍କୁ ନାଇଟ୍ ରାଇଡର୍ସ 12.5 କୋଟିରେ କିଣିଥିଲା। ଶ୍ରେୟସଙ୍କ ଲିଡରସିପ୍ କ୍ଷମତା ଦେଖି ଟିମ୍ର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପୂର୍ବରୁ ତାଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ୍ସ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲା। ଏବେ ଦିଲ୍ଲୀର ଅଧିନାୟକ ଦାୟିତ୍ୱ ଋଷଭ ପନ୍ତଙ୍କୁ ମିଳିଛି। ଶ୍ରେୟସ ଯଦି ଆହତ ହୋଇନଥାନ୍ତେ, ତେବେ କେବେ ବି ଅଧିନାୟକ ଛାଡ଼ିନଥାନ୍ତେ। ଆହତ ହେବା ମୋ ପାଇଁ ବଡ଼ ଝଟକା। ଆହତ ହେବା ଯେତିକି କଷ୍ଟଦାୟକ ନୁହେଁ, ଏହାର ଯନ୍ତ୍ରଣା ସହିବା ବହୁତ କଷ୍ଟକର। 2019-20 ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ ପାଇଁ ଭଲ ଖେଳିଥିଲେ ଶ୍ରେୟସ। ନ୍ୟୁଜିଲାଣ୍ଡରେ ଦମଦାର ଫର୍ମରେ ଥିଲେ ଶ୍ରେୟସ। ଅଧିନାୟକ ଭାବେ ଆଇପିଏଲ୍ରେ ପାଖାପାଖି 500 ରନ୍ କରିଥିଲେ। ଆଉ ଏହାପରେ ସେ ଆହତ ହେବାରୁ ବିଶ୍ରାମ ନେଇଥିଲେ। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ପରେ ଶ୍ରେୟସ ଗତ 5 ଟି-20 ମ୍ୟାଚ୍ରେ ଚାରୋଟି ଅର୍ଦ୍ଧଶତକ କରିସାରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜରେ ଶ୍ରେୟସ ଆୟର ଲଗାତାର ତିନୋଟି ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକ କରିଥିଲେ। ଟିମ୍ 3-0ରେ ସିରିଜ୍ ଜିତିଥିଲା। 2022 ଆଇପିଏଲ୍ରେ କୋଲକାତାକୁ ଚାମ୍ପିୟନ କରିବା ଶ୍ରେୟସଙ୍କ ଲକ୍ଷ୍ୟ ରହିଛି।